ଦେଖନ୍ତୁ ଦେଖନ୍ତୁ, କେତେ ବ୍ୟୁଟିଫୁଲ ଦେଖାଯାଉଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆଜି ଆସିଛି କେଉଁଠି ମାନେ ଇଙ୍ଗୁରରେ ଆସିଛି। ତ ଏଇଠି ନୂଆ ମନ୍ଦିରଟା ହେଇଛି, ଗଣେଶ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଏ ଗଛ ଆଡ଼ି ଦେଇଛି, ଟିକେ ଆଗକୁ ଗଲେ ଦେଖେଇବି। ଭିତରେ ତ ଯାଇନି ମୁଁ ଆଜି ଯାଇ। ତ କେବେ ଖୋଲିଲେ କି ସେଇଟା ମଧ୍ୟ ପତା ନାହିଁ, ମୁଝେ ଜଣା ନାହିଁ। ତ କେବେ ହେଲେ ଗୋଟେ ଦିନ ଆସିବି। ଆସି ଭାବୁଥିଲି ମୋବାଇଲ ଏଲୋ ଅଛି ନା ନାହିଁ, ସେଇଟା ବି ଜାଣିବା ଦରକାର ନା। ମୋବାଇଲ ଭିତରେ ଏଲୋ ଥିଲେ ହିଁ ଭଲ ଲାଗିବ। କ'ଣ କୁଆଡ଼େ ଯିବୁ ସାଙ୍ଗମାନେ? କୁଆଡ଼େ ଗଲେ ବି କିଛି ଭଲ ଜାଗା ନାହିଁ। ଥିବ, ମୁଁ ତ ଯାଉନାହିଁ ଆଉ। ଦେଖନ୍ତୁ, ଗଣେଶ ମନ୍ଦିର ସେ ହେଉଛି। ତ ଆଗରେ ବି ଅଛି ମନ୍ଦିର, ଦେଖେଇ ଦଉଛି ହେଲା। ମୁଁ ଏଇଠି ଆସିକି କେତେ କେତେ ବର୍ଷ ହେଇଯାଇଥିଲି, ହେଲେ ଆୟପ୍ପା ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି। ଦେଖୁଛି ହେଲେ ସେଇ ମନ୍ଦିର ବୋଲି ଓହୋ ଭାବିନଥିଲି କେବେ। ଦେଖନ୍ତୁ, ଏଇଠୁ ଭଲରେ ଟିକେ ଦେଖାଗଲା। ଟିକେ ଏଇଠି ଆଗରେ ଅଛି ଆୟପ୍ପା ମନ୍ଦିର, ମୁଁ ଦେଖେଇ ଦଉଛି ସେଇଟା। ଆଉ ଏ ଆୟପ୍ପା ମନ୍ଦିର ଯିବା ପାଖରେ ଏଇଠି ଗୋଟେ କ'ଣ ଗାଈ ଗୋରୁ ରଖିବା ଘରଟେ ଅଛି। କେତେ ସୁନ୍ଦର କରିଦେଇଛନ୍ତି, ବର୍ଷା ପଡ଼ିବ ନାହିଁ, କିଛି ପଡ଼ିବନି। ହେଲେ ଗାଈ କିଛି ନାହିଁ, ନେଇଯାଇଛନ୍ତି କୁଆଡ଼େ ବୁଲେଇବା ପାଇଁ। ଆଉ ଗାଈ ମାନେ ସବୁଆଡ଼େ ବୁଲିବେ, ସବୁ ଜଙ୍ଗଲରେ ବୁଲିବେ। ମଣିଷମାନେ ଜଙ୍ଗଲରେ ଯିବା ପାଇଁ ଡରିବେ, କାହିଁକିନା ସେ ଗାଈମାନଙ୍କୁ ସବୁ ଜଣା ଅଛି ନା କେତେବେଳେ ଭୂତ ଆସିବ, କେତେବେଳେ କ'ଣ ଆସିବ ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆୟପ୍ପା ମନ୍ଦିର। ଇଏ ମାଲ ଗାଡ଼ି ଆସୁଛି। ଦେଖନ୍ତୁ ଦେଖନ୍ତୁ, କେତେ ବ୍ୟୁଟିଫୁଲ ଦେଖାଯାଉଛି। ହେଲେ ସବୁବେଳେ ବନ୍ଦ ଥିବ, କେବେ ଖୋଲା ହବ କେବେ ବନ୍ଦ ହବ। ବନ୍ଦ ତ ସବୁବେଳେ, ହେଲେ କେବେ କେବେ ଖୋଲା ହଉଛି। ସେଟା ଖୋଲା ହେଲା ଟାଇମରେ ଆସିଲେ ଆଉ ଭଲ ହବ। ଆସୁ। ତ ଏପଟେ ପୁରା ସୁନସାନ ରହିବ, ଏପଟେ ପୁରା ସୁନସାନ ରହିବ, ସେପଟେ ଗାଡ଼ି ବେଶୀ ବୁଲିବ। ଆଉ ଏଇଠି ଶିବ ମନ୍ଦିର ଅଛି। ତ ଏଇ ଟେମ୍ପଲ ବି ବନ୍ଦ ଅଛି। ହଁ, ବନ୍ଦ ଅଛି। ଦେଖନ୍ତୁ, ମୁଁ ଏଇଠି ଆସିଥିଲି ଥରେ। ହଁ, ଗୋଟେ ବ୍ଲଗ ବି ବନେଇଛି ବୋଧେ, ନା ସର୍ଟ ବନେଇଛି, ମନେ ପଡୁନି ସେତେ। ହଁ, ଏଇଠି ଦୁର୍ଗା ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ପାଖରେ ଦୁର୍ଗା ମନ୍ଦିର। ଦେଖନ୍ତୁ, ଏଇଟା ବାଇକ୍ ଆସିଥିଲା, ଆଗକୁ ପଳେଇ ଯାଉଛି। ତ ଏଇଟା ଶିବ ମନ୍ଦିର, ଇଏ ବି ବନ୍ଦ ଅଛି। ଦୁର୍ଗା ମନ୍ଦିର ବି ବନ୍ଦ ଅଛି, ଶିବ ମନ୍ଦିର ବି ବନ୍ଦ ଅଛି, ସେ ଆୟପ୍ପା ମନ୍ଦିର ବି ବନ୍ଦ ଅଛି। ସେ କ'ଣ ଗଣେଶ ମନ୍ଦିର ଖୋଲା ଅଛି ଯେ ଲୋକ କେହି ନାହାନ୍ତି। ଏଇଠି ଗୋଟେ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି। ଓଡ଼ିଶାରେ ବୋଲେ ଓଡ଼ିଆରେ ଲେଖା ହେଇଥାନ୍ତା, ଏଇଠି ତ ତାମିଲନାଡୁ, ତାମିଲରେ ଲେଖା ହେଇଛି। ଦେଖନ୍ତୁ, ପଳେଇ ଯାଉଛି ସାଙ୍ଗମାନେ ରୁମରେ। ସବୁ ଟେମ୍ପଲ ତ ବନ୍ଦ ଅଛି, ରହିକି ରହିକି କ'ଣ କରିବି? ଖୋଲା ଥିଲେ ଟିକେ ଟିକେ ଦର୍ଶନ କରିକି ପଳେଇ ଯାଇଥାନ୍ତି ସବୁ ଠାକୁରଙ୍କୁ। ଦେଖ, ଏଇଠୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ କ'ଣ ଆସି ହେବ ନା ନାଇଁ, କେବେ ଗୋଟେ ଦିନ ଆସୁଛି ଇଙ୍ଗୁରରେ। ତ ଆଜି ଆସିଥିଲି ମୁଁ କ'ଣ ପାଇଁ ମାନେ କ'ଣ ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିବା ପାଇଁ। ବନ୍ଦ ଅଛି ବୋଲି ସେପଟେ ଟିକେ ବୁଲାବୁଲି କରିକି ପଳେଇ ଆସିଛି। ଆଉ ସ୍କୁଲ ପିଲାମାନେ ଥିଲେ, ଏବେ ସେ ପଳେଇଲେ ସମସ୍ତେ ତାଙ୍କ ବସ୍ ଆସିଲାରୁ। ଏଠି ଜେସିବି କାମ କରୁଛି। ଆମେ ପଚାରେ କି ଜେସିବି ଟିକେ ଦିଅ, ମୁଁ ଚଲେଇବି। ଜେସିବି କଡ଼ବର କରିଦେଲେ ବାଦା କିଣିବା ପାଇଁ ସେମାନଙ୍କୁ। ଏଇଠୁ ଦେଖେଇବି, ଛୋଟ ଗେଟ୍ରୁ। ଏଠୁ ତ ଦେଖାଯିବ ନାହିଁ। ଲାଗିଛି। ସ୍କୁଲରେ ହିଁ କାମ କରୁଛି, ମାନେ ସେ ୱାଳି ସବୁ ଟେକୁଛି ବୋଧେ, ଦେଖନ୍ତୁ। ଆଉ ଇଏ ଗୋଟେ ସ୍କୁଲ। ଚାଲ, ଛକରେ ପହଞ୍ଚିଲି ସାଙ୍ଗମାନେ। ଗାଡ଼ି ଏପଟରୁ ଏପଟରୁ ଆସୁଥିବ, ଟିକେ କ୍ରସ୍ କରିବା ପାଇଁ ମତେ ଡର ମାଡ଼େ। ଆଚ୍ଛା ହଉ ସାଙ୍ଗମାନେ, ଏତିକିରେ ରହୁଛି। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।